This video is powered by Mundra Tires.
ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ୭୫ ତମ ଜିଲ୍ଲା ସ୍ତରୀୟ ବନ ମହୋତ୍ସବ ଝାରସୁଗୁଡ଼ା ସ୍ଥିତ ଇକୋ ପାର୍କ ମାଲିମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ ମହୋତ୍ସବ ପର୍ବ ପାଳନ ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବନ ମହୋତ୍ସବର ମହତ୍ତ୍ୱ ବିଷୟରେ ସମସ୍ତଙ୍କୁ ସଚେତନ କରାଇଥିଲେ। ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସମ୍ବଲପୁର ମଣ୍ଡଳ ଶ୍ରୀଯୁକ୍ତ ଟି ଅଶୋକ କୁମାର ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ଦୌରା ଜଜ୍ ଦିଗାମ୍ବର ପୃଷ୍ଟି, ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସମସ୍ତ ଅତିଥି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବୃକ୍ଷ ଆମ ଜୀବନରେ କେତେ ମହତ୍ତ୍ୱ ରହିଛି ଏବଂ ଆମ ଘରେ ହେଉଥିବା ପ୍ରତ୍ୟେକ ପୂଜାପାଠରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ କିପରି ଉପଯୋଗୀ ଅଟେ, ତାହା ବିଷୟରେ ବିଧାୟକ ଟଙ୍କଧର ତ୍ରିପାଠୀ ସମସ୍ତଙ୍କୁ ସଚେତନ କରାଇଥିଲେ। ଝାରସୁଗୁଡ଼ା ବନଖଣ୍ଡ ଏବଂ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ କମ୍ପାନୀର ମିଳିତ ସହଯୋଗରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ପ୍ରକୃତିର ଉପଯୋଗିତା ବିଷୟରେ ପିଲାବେଳୁ ବିଭିନ୍ନ ପର୍ବପର୍ବାଣୀ ହେଉ, ବିଭିନ୍ନ ଘରର ପୂଜା ପଦ୍ଧତି ହେଉ, ସବୁଥିରେ ଆରମ୍ଭ ହୁଏ। ଯେମିତି ଆମେ ଘରେ ଗୋଟେ କୌଣସି ପୂଜା କଲେ ଆମ୍ବ ଡାଳ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, ତାର ମାନେ ଆମ୍ବ ଗଛ ଲଗାଇବା କଥା। ସେଭଳିଆ ଭଗବାନ ଶିବଙ୍କର ପୂଜା କଲେ ବେଲପତ୍ରର ଆବଶ୍ୟକତା ରହିଛି, ତା ମାନେ ବେଲ ଗଛ ଜଗାଇବା କଥା। ଏଭଳିଆ ତୁଳସୀ ପତ୍ରର ଆବଶ୍ୟକତା, ଏଭଳିଆ ଅନେକ ପୂଜା ପଦ୍ଧତି ପରମ୍ପରା ଭାରତୀୟ ସଂସ୍କୃତିରେ ଗଛର ଆବଶ୍ୟକତା ସମ୍ପର୍କରେ ଆମକୁ ବତାଯାଇଛି। କିନ୍ତୁ କାଳକ୍ରମେ ଅନେକ ଡେଭଲପମେଣ୍ଟ ନାଁରେ ବୃକ୍ଷକୁ କାଟି ଦିଆଯାଏ। ଆଜି ଏ ବନ ମହୋତ୍ସବ ମାଧ୍ୟମରେ ଏଠି ବୃକ୍ଷରୋପଣ ହେଇଛି, କିନ୍ତୁ ଆମେ ଆହ୍ୱାନ ଜଣାଇଛୁ ଫରେଷ୍ଟ ଡିପାର୍ଟମେଣ୍ଟ, ବିଏଫ୍ଓ ତଥା ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଏହାକୁ ଜନ ଆନ୍ଦୋଳନରେ ପରିଣତ କରାଯାଉ। ଯେହେତୁ ଝାରସୁଗୁଡ଼ା ଗୋଟେ ଓଡ଼ିଶାରେ ସବୁଠୁ କମ୍ ଜଙ୍ଗଲ ଥିବା ବାଲା ଜିଲ୍ଲା ଏବଂ ବିଗତ ଦିନରେ ଏଠିକାର ଯେଉଁ ଖରା ସମୟରେ 48 ଡିଗ୍ରୀ ପର୍ଯ୍ୟନ୍ତ ଯାହାର ଟେମ୍ପରେଚର ଯାଉଛି, ତାକୁ ପ୍ରତିହତ କରିବା ପାଇଁ ଯଦି ବ୍ୟାପକ ବୃକ୍ଷରୋପଣ କରାନଯାଏ, ତାହେଲେ ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ହେବା। ମୁଁ ଆପଣମାନଙ୍କର ମାଧ୍ୟମରେ ଝାରସୁଗୁଡ଼ାର ସମସ୍ତ ନାଗରିକ ବନ୍ଧୁମାନଙ୍କୁ, ଯେତେ କଲେଜ ସ୍କୁଲରେ ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରେ, ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ମା ପାଇଁ ଗଛଟିଏ, ଏ ଅଭିଯାନରେ ସମସ୍ତେ ସାମିଲ ହେବା ଏବଂ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଏବଂ ସେ ଗଛ କିଭଳି ଭାବରେ ବଢ଼ିବ ତା ପାଇଁ ମଧ୍ୟ ଯତ୍ନବାନ ହେବା ଏବଂ ଏ ଗଛ ବୃକ୍ଷରୋପଣ ପାଇଁ, ବୃକ୍ଷ ବଞ୍ଚାଇବା ପାଇଁ ଆମେ ସମସ୍ତେ କାମ କରିବା।
ଆଜି ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଇକୋ ପାର୍କ ମିୟାୱାକି ପ୍ଲାଣ୍ଟେସନ୍ ଏରିଆରେ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ତରଫରୁ। ଆଜି ଯେତେ ମିୟାୱାକି ପ୍ଲାଣ୍ଟେସନ୍ ଇକୋ ପାର୍କରେ ଥିଲା, ତାକୁ ଏକ୍ସଟେନସନ୍ ଆଜି କରାହେଉଛି। ମୁଁ ଧନ୍ୟବାଦ ଦେବି ଫରେଷ୍ଟ ଡିପାର୍ଟମେଣ୍ଟକୁ। ତାଙ୍କର ମିୟାୱାକି ପ୍ଲାଣ୍ଟେସନ୍ ଯେଉଁ ପ୍ରଥମ ସେ 3 ବର୍ଷ ତଳେ କରିଥିଲେ, ତାକୁ ସେଟା ଭଲ ସକ୍ସେସ୍ ତାକୁ ମିଳିଛି। ଆଉ ଆମେ ଆଶା କରିବା କି ଆଜି ଯାହା ଆମେ ଆରମ୍ଭ କରିଛୁ ମିୟାୱାକି ପ୍ଲାଣ୍ଟେସନ୍, ସେଇଟା ବି 3 ବର୍ଷ ପରେ।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।